କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନେ ଖୁସି ହୋଇଯାଆନ୍ତୁ, କାରଣ ଆପଣଙ୍କ ଜୀବନର ସବୁ ଦୁଃଖ ଦୂର ହେବାକୁ ଯାଉଛି। ଆପଣ ପ୍ରକୃତ ଜୀବନ କ'ଣ ଜାଣିବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଥିବା ସବୁ ସମସ୍ୟାର ଅନ୍ତ ହେବାକୁ ଯାଉଛି 15 ସେପ୍ଟେମ୍ବର ପରଠାରୁ। ନମସ୍କାର, ଜୟ ଜଗନ୍ନାଥ। ଭାଗ୍ୟଲିପି ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆସିଛି ବଡ଼ ଖୁସି ଖବର, କାରଣ 15 ସେପ୍ଟେମ୍ବର ପରଠାରୁ ଏମାନେ ପ୍ରକୃତ ଜୀବନର ଅର୍ଥ ବୁଝିବାକୁ ଯାଉଛନ୍ତି। କାରଣ ଏମାନଙ୍କର ଥିବା ସମସ୍ତ ଯନ୍ତ୍ରଣା, ଦୁଃଖ ସବୁ କିଛି ଦୂର ହେବାକୁ ଯାଉଛି। ଦେଖନ୍ତୁ, ଆପଣ ବିଗତ କିଛି ଦିନରେ ଚିଡ଼ିଚିଡ଼ା ସ୍ୱଭାବର ହେଇଯାଇଥିବେ, ନକାରାତ୍ମକ ଚିନ୍ତାଧାରା ଆପଣଙ୍କ ମନକୁ ଆସୁଥିବ, ଆପଣଙ୍କ ସାଙ୍ଗରେ କେହି ବିଶ୍ୱାସଘାତକତା କରିଥିବ, ଆପଣଙ୍କୁ କେହି ଛାଡ଼ି ଚାଲି ଯାଇଥିବ, ଆପଣଙ୍କ ଚାକିରିରେ ପରିବର୍ତ୍ତନ ହୋଇଥିବ, ଆପଣଙ୍କୁ ସବୁ ସମସ୍ୟା ଯେପରି ଘେରିକି ରହିଥିଲା, କିନ୍ତୁ ତାହା ବର୍ତ୍ତମାନ ଦୂର ହେବାକୁ ଯାଉଛି। ଆପଣମାନେ ବର୍ତ୍ତମାନ ଗୋଟେ ଭଲ ଷ୍ଟେଜକୁ ଯିବାକୁ ଯାଉଛନ୍ତି ଏବଂ ଆପଣଙ୍କ ଜୀବନରେ ଗୋଟେ ଭଲ ଫେଜ୍ ଆସିବାକୁ ଯାଉଛି। ଆପଣ ଜୀବନର ପ୍ରକୃତ ସୁଖ ପାଇବାକୁ ଯାଉଛନ୍ତି। ଏବେ ମନକୁ ଆସୁଥିବ, 15 ସେପ୍ଟେମ୍ବର ପରେ କେଉଁ ଗ୍ରହଙ୍କର ପରିବର୍ତ୍ତନ ଫଳରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ପରିବର୍ତ୍ତନ ଆସିବ? ଦେଖନ୍ତୁ, ଯାହାକୁ କୁହାଯାଏ କଳିଯୁଗର ରାଜା ରାହୁ ଗ୍ରହଙ୍କର ପରିବର୍ତ୍ତନ କାରଣରୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ପରିବର୍ତ୍ତନ ଆସିବେ। ରାହୁ ଗ୍ରହ କୁମ୍ଭ ରାଶିରେ ବୃଦ୍ଧାବସ୍ଥାରେ ରହିଥିଲେ, ଯେଉଁ କାରଣରୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଦେଖନ୍ତୁ, ରାହୁ ଗ୍ରହ 18 ମାସ ଧରି ଗୋଟିଏ ରାଶିରେ ରହିଥାନ୍ତି, କିନ୍ତୁ ବର୍ତ୍ତମାନ ରାହୁ ଗ୍ରହଙ୍କର ପରିବର୍ତ୍ତନ କାରଣରୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ପରିବର୍ତ୍ତନ ଆସିବ। ସେମାନେ ଜୀବନରେ ସଫଳତା ପାଇବାକୁ ଯାଉଛନ୍ତି। ତେବେ ଏ ବିଷୟରେ ବିସ୍ତୃତରେ ଆଲୋଚନା କରିବା ଏହି ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଛୋଟ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଆଉ ଗୋଟେ ଅନୁରୋଧ ଆପଣମାନଙ୍କୁ ରହିବ, ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଭିଡ଼ିଓଟିରେ ଦିଆଯାଇଥିବା ସମସ୍ତ ସୂଚନା ଆପଣ ପାଇପାରିବେ। ଆପଣ ଯଦି ସ୍କିପ୍ କରି କରି ଦେଖିବେ, କିଛି ବି ଜାଣିପାରିବେନି। ତେବେ ଗୋଟେ ଅନୁରୋଧ ରହୁଛି, ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନେ କିନ୍ତୁ ଖୁସି ହୋଇଯାଆନ୍ତୁ। ଆପଣଙ୍କ ଜୀବନରେ ଗୋଟେ ବଡ଼ ଚେଞ୍ଜେସ୍ ଆସୁଛି ଏବଂ ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ, ଏଇ ଯେଉଁ ପୂର୍ବରୁ ଯେଉଁ କହିଲି, ଯେତେ ସବୁ ସମସ୍ୟା ଥିଲା, ତାହା ସବୁ ଦୂର ହୋଇଯିବ ଏବଂ ଆପଣଙ୍କ ଜୀବନରେ ଖୁସି ଫେରିବ। ତେବେ ଆସନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା।
ଜ୍ୟୋତିଷ ଶାସ୍ତ୍ରରେ ରାହୁକୁ ଏକ ପାପୀ ଗ୍ରହ ଭାବରେ ବିବେଚନା କରାଯାଏ, ଯାହା ପ୍ରାୟ 18 ମାସ ପର୍ଯ୍ୟନ୍ତ ଗୋଟିଏ ରାଶିରେ ରହିଥାନ୍ତି। ରାହୁ 18 ମେ 2025ରେ ତାଙ୍କ ବନ୍ଧୁ ଶନିଙ୍କର କୁମ୍ଭ ରାଶିରେ ପ୍ରବେଶ କରିଥିଲେ। ଏହି ରାଶିରେ ଆସିବା ଦ୍ୱାରା କିଛି ରାଶି ଲାଭବାନ ହୋଇଛନ୍ତି, କିଛି ରାଶି ସତର୍କ ରହିବା ମଧ୍ୟ ଆବଶ୍ୟକ। ଗତ 4 ମାସ ଧରି ରାହୁ ଭଲ ଫଳାଫଳ ଦେଇଥିଲେ ନାହିଁ, କାରଣ ତାଙ୍କର ଅଂଶ 24 ଡିଗ୍ରୀ ତଳେ ଥିଲା, ଅର୍ଥାତ୍ ସେ ମୃତ ଅବସ୍ଥାରୁ ବୃଦ୍ଧ ଅବସ୍ଥାକୁ ଗତି କରୁଥିଲେ। କିନ୍ତୁ 15 ସେପ୍ଟେମ୍ବରରେ ରାହୁଙ୍କର ଅଂଶ ବଳ 23 ଡିଗ୍ରୀ ହୋଇଯାଇଛି ଏବଂ ସେ ବୃଦ୍ଧ ଅବସ୍ଥାରୁ ଯୌବନରେ ପ୍ରବେଶ କରିଛନ୍ତି, ଯାହା ଯୋଗୁଁ କିଛି ରାଶିକୁ ବହୁତ ଭଲ ଫଳାଫଳ ମିଳିବା ପାଇଁ ଯାଉଛି। ରାହୁ ମହାବଳୀ ହେବା ଯୋଗୁଁ କୁମ୍ଭ ରାଶିରେ କ'ଣ ଘଟିବ, ସେ ବିଷୟରେ ଆଲୋଚନା କରିବା। ରାହୁ କୁମ୍ଭ ରାଶିରେ ଲଗ୍ନରେ ଅବସ୍ଥିତ। ଏପରି ପରିସ୍ଥିତିରେ ରାହୁ ଯୁବାବସ୍ଥାରେ ପ୍ରବେଶ କରିବା ଦ୍ୱାରା ଏହି ରାଶିର ଲୋକଙ୍କୁ ଅନେକ କ୍ଷେତ୍ରରେ ଲାଭ ମିଳିପାରେ। ଏହି ରାଶିର ଲୋକଙ୍କ ଜୀବନରେ ଅନେକ ପରିବର୍ତ୍ତନ ଦେଖାଦେଇପାରେ। ନୂତନ ଉଚ୍ଚତା ଆପଣମାନେ ଛୁଇଁ ପାରନ୍ତି। ରାହୁ ଆପଣଙ୍କର ମନ, ମସ୍ତିଷ୍କ ଏବଂ ନିଷ୍ପତ୍ତି ନେବା କ୍ଷମତାକୁ ପ୍ରଭାବିତ କରିପାରନ୍ତି। ଯଦି ଆପଣଙ୍କ କୁଣ୍ଡଳୀରେ ରାହୁଙ୍କର ସ୍ଥିତି ଭଲ ଥାଏ, ତେବେ ଏହା ଆପଣଙ୍କୁ ମହତ୍ୱାକାଂକ୍ଷୀ, ଆତ୍ମବିଶ୍ୱାସୀ ଏବଂ ବଡ଼ ଲକ୍ଷ୍ୟ ହାସଲ କରିବାକୁ ପ୍ରେରଣା ଦେଇପାରନ୍ତି। ଆପଣ ବହୁତ ଆଗକୁ ଚିନ୍ତା କରିପାରିବେ। ଏହା ସହିତ ଆପଣ ଅନେକ କ୍ଷେତ୍ରରେ ଅପାର ସଫଳତା ହାସଲ କରିପାରିବେ। ଅନ୍ୟପକ୍ଷରେ ଯଦି ରାହୁର ସ୍ଥିତି ଖରାପ ଥାଏ, ତେବେ ଆପଣଙ୍କ ମନରେ ଭୟ, ଚିନ୍ତା ଏବଂ ଦ୍ୱନ୍ଦ୍ୱ ଆସିପାରେ।
ଲଗ୍ନରେ ରହି ରାହୁ ପଞ୍ଚମ, ସପ୍ତମ ଏବଂ ନବମ ଘରକୁ ଦେଖିବେ, ଯେଉଁଥିରେ ପଞ୍ଚମ ଘରକୁ ଶିକ୍ଷା ଏବଂ ନିବେଶର କାରକ ବୋଲି ବିବେଚନା କରାଯାଏ। ଏପରି ପରିସ୍ଥିତିରେ ଆପଣ ବିଦେଶରେ ଶିକ୍ଷା ପାଇବାର ସୁଯୋଗ ପାଇପାରିବେ। ଏହା ସହିତ ଯଦି ଆମେ ସପ୍ତମ ଘର ବିଷୟରେ କଥା ହେବା, ତେବେ ଏହାକୁ ବ୍ୟବସାୟ, ବିବାହ ଏବଂ ଭାଗିଦାରୀ ବୋଲି ବିବେଚନା କରାଯାଇଥାଏ। ଏପରି ପରିସ୍ଥିତିରେ ଏହି ରାଶିର ଲୋକଙ୍କ ବିବାହ ସ୍ଥିର ମଧ୍ୟ ହୋଇପାରେ। ଆପଣ ବ୍ୟବସାୟରେ ମଧ୍ୟ ଲାଭ ପାଇପାରନ୍ତି, କିନ୍ତୁ ଟିକେ ସତର୍କ ରହିବାକୁ ଆପଣମାନଙ୍କୁ ପଡ଼ିବ। ଭାଗ୍ୟରେ ମଧ୍ୟ ବହୁତ ଦ୍ରୁତ ଗତି ବୃଦ୍ଧି ପାଇବ। ଏହି ସେପ୍ଟେମ୍ବର ମାସ 15 ତାରିଖ ଠାରୁ 12 ଜୁନ 2026 ମଧ୍ୟରେ ଆପଣ ଜୀବନରେ ଖୁସି, ସୁଖ, ସମୃଦ୍ଧି ଏବଂ ସଫଳତାର ପ୍ରକୃତ ଜୀବନ କ'ଣ ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଗତ 2 ବର୍ଷ ହେଲା ଆପଣଙ୍କ ଜୀବନରେ ସମସ୍ୟା ମଧ୍ୟ ଦେଇ ଆପଣ ଗତି କରୁଥିଲେ। ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହୋଇଥିଲା। ବିଶ୍ୱାସ କରିଥିବା ଲୋକଙ୍କଠାରୁ ଆପଣ ଧୋକା ପାଇଥିବେ। ବିଶ୍ୱାସଘାତକତା ମଧ୍ୟ ଆପଣଙ୍କ ସହିତ ହୋଇଥିବ। ଅନେକ ଲୋକ ଆପଣଙ୍କ ଜୀବନକୁ ଆସିଥିବେ, ନିଜର ଲୋକ ଆପଣଙ୍କ ଠାରୁ ଦୂରେଇ ଯାଇଥିବେ। ଚାକିରିରେ ପରିବର୍ତ୍ତନ ହୋଇଥିବ। ଆପଣଙ୍କୁ କିଛି ବଦନାମ ମିଳିଥିବ। ମିଛ ଅଭିଯୋଗର ଶିକାର ମଧ୍ୟ ଆପଣଙ୍କ ଉପରେ ହୋଇଥିବ। ଏମିତି କିଛି ଘଟଣା ଆପଣଙ୍କ ସହିତ ଘଟିଥିବ, ଯାହା ଆପଣ କହିପାରୁନଥିବେ କି ସହି ମଧ୍ୟ ପାରୁନଥିବେ। ଏପରି ପରିସ୍ଥିତି ଆପଣଙ୍କର ହୋଇଥିବ ଏହି 2 ବର୍ଷ ମଧ୍ୟରେ। କିନ୍ତୁ 2025 ମେ ମାସ 18 ତାରିଖରେ ରାହୁ ମୀନ ରାଶିରୁ ବାହାରି କୁମ୍ଭ ରାଶିରେ ଗୋଚର କରିଥିଲେ ଏବଂ ବୃଦ୍ଧା ଅବସ୍ଥାରେ ବକ୍ରି ସ୍ଥିତିରେ ଆପଣଙ୍କ ରାଶିରେ ବିରାଜମାନ କରିଥିଲେ, ଯାହାଫଳରେ ରାହୁଙ୍କର ପ୍ରଭାବ ଆପଣଙ୍କ ରାଶିରେ ଦେଖାଯାଉନଥିଲା। କିନ୍ତୁ ଯେତେବେଳେ ଗୋଟିଏ ଗ୍ରହ 24 ଡିଗ୍ରୀରୁ 7 ଡିଗ୍ରୀକୁ ଆସିଥାଏ, ସେତେବେଳେ ସେହି ଗ୍ରହର ଯୁବା ଅବସ୍ଥା ହୋଇଥାଏ, ତାର ପ୍ରଭାବ ସବୁଠାରୁ ଶକ୍ତିଶାଳୀ ହୋଇଥାଏ। ଆପଣଙ୍କର ମାନସିକ ଚିନ୍ତା ବଢ଼ିଯାଇଛି, ସ୍ୱଭାବ ଚିଡ଼ିଚିଡ଼ା ହୋଇଯାଇଛି, ନକାରାତ୍ମକ ଭାବନା ଆପଣଙ୍କ ମନକୁ ସବୁବେଳେ ଆସୁଥିବ। ସେସବୁର କାରଣ ହେଉଛନ୍ତି ରାହୁଙ୍କର ବୃଦ୍ଧା ଅବସ୍ଥା। କିନ୍ତୁ ଏହି 15 ତାରିଖ ଠାରୁ ରାହୁ ଆପଣଙ୍କ ମିତ୍ର ରାଶିରେ ବିରାଜମାନ କରିଛନ୍ତି। ରାଜୁତି ଆରମ୍ଭ କରିଦେଇଛନ୍ତି ରାହୁ। ଯେତେବେଳେ ଗୋଟେ ଗ୍ରହ ମିତ୍ର ରାଶିରେ ରୁହେ, ସେତେବେଳେ ସେ ଶୁଭଫଳ ପ୍ରଦାନ କରିଥାଏ। ରାହୁ ଆପଣଙ୍କୁ ରୁକ୍ଷ କରିବେ, ଆପଣଙ୍କୁ ଚାଲାକ, ଚତୁର, ବୁଦ୍ଧିମାନ କରିବେ। କିନ୍ତୁ ଏହିସବୁ ଗୁଣ ପାଇଁ ଆପଣଙ୍କର ଶତ୍ରୁ ମଧ୍ୟ ବଢ଼ିଯାଇପାରନ୍ତି। ଏହି ସମୟରେ ଆପଣ ନିଜର କିଏ ଓ ପର କିଏ ଆପଣ ଚିହ୍ନି ପାରିବେ। ଆପଣଙ୍କ ପଛରେ ଲୋକ ନିନ୍ଦା କରିବେ, କାରଣ ଆପଣ ସତ୍ୟ ସାଥ ଦେବେ। ଆପଣଙ୍କୁ ଲୋକମାନେ ଯେଉଁ ବୋକା ବନାଉଥିଲେ, ଆପଣ ତାର ସଠିକ୍ ଜବାବ ଏବେ ଲୋକଙ୍କୁ ଦେଇପାରିବେ। ଆପଣଙ୍କ ସରଳତାର ସୁଯୋଗ ଯେଉଁମାନେ ନେଉଥିଲେ, ଆପଣ ସେମାନଙ୍କୁ ଏବେ ବେଶ ଚିହ୍ନି ପାରିବେ। ଏବେ ଆପଣଙ୍କର ଆଉ କେହି ସରଳତାର ସୁଯୋଗ ନେଇ ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରିବେ ନାହିଁ। ଆପଣଙ୍କ ଶତ୍ରୁମାନେ ମଧ୍ୟ ଆପଣଙ୍କ ଆଗରେ ହାର ମାନିବେ। ଆପଣ ନିଜ ପାଇଁ କାମ କରିବା ଆରମ୍ଭ କରିବେ। ନିଜ କ୍ୟାରିୟର କଥା, ନିଜ ସୁଖ କଥା ଆପଣ ଏଥର ଭାବିବେ। ରାହୁ ଯେହେତୁ ମାୟାଗ୍ରହ, ଆପଣଙ୍କୁ ସାଂସାରିକ ସୁଖ ଆଡ଼କୁ ଆକର୍ଷିତ କରିବେ। ଆପଣ ନିଜ ଖୁସି ପାଇଁ ମିଛ କହିବା ମଧ୍ୟ ଆରମ୍ଭ କରିଦେବେ, ଛଳନା କରିବା ଆରମ୍ଭ କରିବେ। ଚତୁରତା ଏବଂ ନିଜର କାର୍ଯ୍ୟକୁ ହାସଲ କରିବାକୁ ଆପଣମାନେ ପ୍ରାଣପଣେ ଚେଷ୍ଟା କରିବା ଆରମ୍ଭ କରିଦେବେ। ଆପଣ ସ୍ୱାର୍ଥପର ଭଳି ବ୍ୟବହାର କରିବା ମଧ୍ୟ ଆରମ୍ଭ କରିଦେବେ। ଏହି 15 ତାରିଖ ପରଠାରୁ ଏକ ବର୍ଷ ପର୍ଯ୍ୟନ୍ତ ଲୋକ କ'ଣ କହୁଛନ୍ତି ଆପଣଙ୍କ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ଯିଏ ଯାହା କହିଲେ ମଧ୍ୟ ଆପଣଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ରାହୁ କିଛି ସମୟ ପାଇଁ ଆପଣଙ୍କୁ ଦୁଃଖ କଷ୍ଟ ଦେବେ, କିନ୍ତୁ ରାହୁ ଏହି କଷ୍ଟ, ଦୁଃଖ, ପୀଡ଼ାରେ ସୁଖ ମଧ୍ୟ ପ୍ରଦାନ କରିବେ। ଆପଣ କ୍ୟାରିୟରରେ ବହୁତ ଆଗକୁ ବଢ଼ିବେ। ଆପଣ ଆଧୁନିକତା ଆଡ଼କୁ ଗତି କରିବେ।
ବହୁତ କୁମ୍ଭ ରାଶିର ବ୍ୟକ୍ତିମାନେ ଚାକିରି ଛାଡ଼ି ବିଜନେସ୍ କରିବାକୁ ଚିନ୍ତା କରିବେ। ଜବ୍ ସାଙ୍ଗେ ସାଙ୍ଗେ ଟେକ୍ନୋଲୋଜି ଆଡ଼କୁ ମଧ୍ୟ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆକର୍ଷିତ ହୋଇପାରିବେ। ଟେକ୍ନୋଲୋଜିକୁ ଆପଣ ଜୀବନରେ ଯୋଡ଼ି ଆପଣଙ୍କ କ୍ୟାରିୟରରେ ଆପଣ ସଫଳତା ମଧ୍ୟ ପାଇବେ। ଯଦି ଆପଣ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ ଅର୍ଥ ଲଗାଉଛନ୍ତି, ସେଥିରେ ମଧ୍ୟ ଆପଣ ଲାଭ ପାଇବେ। ଏଥର ଆର୍ଥିକ ସ୍ଥିତିରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ପାଖକୁ ବହୁତ ଅର୍ଥ ଆସିବ। ଦେଖନ୍ତୁ, ରାହୁ ଆପଣଙ୍କୁ ମାଲାମାଲ କରିଦେବା ଭଳି ପରିସ୍ଥିତି ସୃଷ୍ଟି କରିଦେବେ। ଯେଉଁ ବ୍ୟକ୍ତିମାନେ ଚାକିରିର ସନ୍ଧାନରେ ଥିଲେ, ସେମାନଙ୍କୁ ଭଲ ଚାକିରି ମିଳିବ। ଯେଉଁମାନେ ସନ୍ତାନ ଅପେକ୍ଷାରେ ଥିଲେ, ସେମାନଙ୍କୁ ସନ୍ତାନ ପ୍ରାପ୍ତି ହେବ, କାରଣ ଆପଣଙ୍କର ପଞ୍ଚମ ଗୃହକୁ ରାହୁଙ୍କର ଦୃଷ୍ଟି ରହୁଛି। ରାହୁଙ୍କର ନବମ ଦୃଷ୍ଟି ଆପଣଙ୍କ ନବମ ଗୃହକୁ ରହୁଛି। ଆପଣ ଯେଉଁ ଦିଗହରା ହୋଇ ରହୁଥିଲେ, ପଥ ଏଥର ସ୍ପଷ୍ଟ ହୋଇଯିବ। ଆପଣଙ୍କ ପଥ ସ୍ପଷ୍ଟ ହୋଇ ପରିବର୍ତ୍ତନ ଦେଖାଯିବ ଆପଣଙ୍କ ଜୀବନରେ। ଆପଣ ନିଜ କର୍ମକୁ ବିଶ୍ୱାସ କରିବେ। ରାହୁଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବରେ ରହୁଛି। ଦାମ୍ପତ୍ୟ ଜୀବନର ସମସ୍ୟା ଟିକିଏ ରହିବ। ଆପଣଙ୍କ ଜାତକରେ ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆପଣଙ୍କୁ ଫଳାଫଳ ପ୍ରାପ୍ତି ହେବ।